ନମସ୍କାର, ମୁଁ ଜାଗୃତି। ମହାବେଦୀରେ ମହାଦେବୀ, ଗାଁଠୁ ସହର ସବୁଠି ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାଶିନୀ। ତେବେ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ପ୍ରତିଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦୁର୍ଗା ଦଶମୀ ଦିନ ମଧ୍ୟ କେମିତିଆ ପରିବେଶ ରହୁଛି ବିଭିନ୍ନ ଅଞ୍ଚଳ, ଆପଣ ରାଜଧାନୀ କଥା କୁହନ୍ତୁ, ଉପାନ୍ତ ଇଲାକା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ବା ଅନ୍ୟାନ୍ୟ କେଉଁ ଅଞ୍ଚଳ କଥା କୁହନ୍ତୁ, କେମିତିଆ ପରିବେଶ ରହିଛି, ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି, ସେ ସମସ୍ତ ବିଷୟରେ ଆମେ ସବିଶେଷ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏବଂ ଆଜି ବି ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖିବା। କଟକ, ଭୁବନେଶ୍ୱର, ସମ୍ବଲପୁର ଠାରୁ ଆରମ୍ଭ କରି ଅନେକ ଅଞ୍ଚଳ ପରିଦର୍ଶନ କରିବା ଏବଂ ମାଙ୍କର କେମିତିଆ ପୂଜା ଚାଲିଛି, ଭବ୍ୟ ଭାବରେ ମାଙ୍କୁ କେମିତି ଆରାଧନା କରାଯାଉଛି, ଯେଉଁ ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ଭିତରେ କେମିତିଆ ଉତ୍ସାହ ରହିଛି, ସେ ସବୁ ଆମେ ଦେଖିବା, ସବୁ ଆମେ ବୁଝିବା। ଯେହେତୁ ଆଉ ହାତରେ ଗୋଟିଏ ମାତ୍ର ଦିନ ବାକି ଅଛି, ସମସ୍ତେ ମାଙ୍କର ଦର୍ଶନ ପାଇଁ ଯାଉଛନ୍ତି, କେହି ବି ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ ବର୍ଷକୁ ଥରୁଟିଏ ଆସୁଛନ୍ତି ମା। ସବୁଆଡ଼େ ଗୋଟେ ଉତ୍ସବ ମୁଖର ପରିବେଶ ରହିଛି, ଆନନ୍ଦ ଉଲ୍ଲାସର ପରିବେଶ ରହିଛି, ଯାହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଏତିକି ନୁହେଁ, ପ୍ରତିଦିନ ଦୁଇ ଦୁଇ ଜଣ ଅତିଥି ବି ଆମ ସହିତ ଯୋଗ ଦେଉଛନ୍ତି ଆମ ଷ୍ଟୁଡିଓରେ, ଯେଉଁମାନେ କି ଆପଣଙ୍କୁ ତାଙ୍କର ଅନୁଭୂତି ବଖାଣିବା ଠାରୁ ଆରମ୍ଭ କରି କ'ଣ ରହିଛି ଆଜିର ଦିନର ମାହାତ୍ମ୍ୟ ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେଉଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଷ୍ଟୁଡିଓରେ ଦର୍ଶକ ବନ୍ଧୁ ଉପସ୍ଥିତ ଅଛନ୍ତି। ଜୟଶ୍ରୀ ଧଳ ଅଛନ୍ତି ଗାୟିକା ଏବଂ ସ୍ୱାଗତିକା ପାଣି ଅଛନ୍ତି ଆଧ୍ୟାତ୍ମିକ ଭାଷ୍ୟକାର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଜୟଶ୍ରୀ ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମାଙ୍କର ପୂଜାକୁ ନେଇକରି।
ଧନ୍ୟବାଦ, ଧନ୍ୟବାଦ।
କୋଉ ଗୀତ ପ୍ରଥମେ ଦର୍ଶକଙ୍କ ପାଇଁ ଆପଣ ଆଜି ପରିବେଷଣ କରିବା ପାଇଁ ଚାହିଁବେ?
ସର୍ବପ୍ରଥମେ ମୋର ସମସ୍ତ ଜନସାଧାରଣଙ୍କୁ ଏଇ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶେଷ କରି ଏଇ ଯେଉଁ ପାର୍ବଣ ଉପଲକ୍ଷେ ନିଶ୍ଚିତ ଭାବରେ ମାଙ୍କ ପାଇଁ ଗୋଟେ ଭଜନଟେ ଗାଉଛି ଆପଣମାନଙ୍କ ପାଇଁ। ହୋଏ ତେରେ ଭବନ ଦେ ଦେ ଅପନି ଶରଣ, ରହେ ତୁଝ ମେଁ ମଗନ କାମ କରିଏ ଚରଣ, तन मन में भक्ति ज्योत तेरी ओ माता जलते रहे, तन मन में भक्ति ज्योत तेरी ओ माता जलते रहे। उत्सव मनाए नाचे गाए, उत्सव मनाए नाचे गाए, चलो मैया के दर जाए। जय माता जी प्रेम से बोलो जय माता जी, जोर से बोलो जय माता जी।
ଖୁବ ସୁନ୍ଦର, ଖୁବ ସୁନ୍ଦର, ମତେ ତ ବହୁତ ପସନ୍ଦ ଆସିଲା ଜୟଶ୍ରୀ ମ୍ୟାଡାମ। ଆଶା କରୁଛି ଦର୍ଶକ ବି ଉପଭୋଗ କରିଥିବେ। ସ୍ୱାଗତିକା ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜି ମାଙ୍କର ନବମୀ ତିଥି, ପୂଜାର୍ଚ୍ଚନା ସବୁ ଜାଗାରେ ଚାଲିଛି, କଣ ମାହାତ୍ମ୍ୟ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଜୟ ମା ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଆଜି ପବିତ୍ର ଶାରଦୀୟ ମହାନବମୀ ତିଥି, ଏହି ପବିତ୍ର ଉତ୍ସବରେ, ପବିତ୍ର ତିଥିରେ ସେହି ଜଗଜ୍ଜନନୀ, ଜଗଦ୍ଧାତ୍ରୀ, ବିଶ୍ୱଧାତ୍ରୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ସିଂହ ବାହିନୀ ମାଙ୍କର ମହାପୂଜା ଆଜି ମହାନବମୀ। ଏବଂ ଏହି ପବିତ୍ର ତିଥିଟିରେ ସର୍ବପ୍ରଥମେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବି ଯେଉଁ ନ୍ୟୁଜ୍ 18 ଓଡ଼ିଆ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ, ଯେଉଁମାନେ ଷଷ୍ଠୀଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ପୂଜା ପେଣ୍ଡାଲ ଏବଂ ସମସ୍ତ ମଞ୍ଚରେ ମାଙ୍କର ସୁଦୃଶ୍ୟ ତୋରଣ ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକୁ ଆପଣମାନଙ୍କୁ ଦେଖେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି। ତେଣୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ମହାନବମୀ ତିଥି। ଆଜି ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ ତ୍ରିଦିନାତ୍ମକ ପୂଜାର ଆଜି ହେଉଛି ଶେଷ ବିଧି ଏବଂ ମାଙ୍କ ପାଖରେ ଆଜି ଗୋଟିଏ ପୂଜାବିଧି ଅନୁଷ୍ଠିତ ହେବ, ତାହା ହେଉଛି ଦୁର୍ଗା ବଳିଦାନ। ଏହାର ପୌରାଣିକ ଭିତ୍ତିରେ ଅନେକ ମହତ୍ତ୍ୱ ରହିଛି। ଆଜି ହେଉଛି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ, ଯେଉଁ ତିଥିରେ ମା ମହିଷାମର୍ଦ୍ଦିନୀ ଦୁର୍ଗା ଆଜି ମହିଷାସୁରକୁ ବଧ କରିଥିଲେ। ସେଥିପାଇଁ ଚଳିତ ବର୍ଷ 2018 ମସିହାରେ ବର୍ତ୍ତମାନ 12ଟା 12:30 ଠାରୁ 2ଟା 47 ପର୍ଯ୍ୟନ୍ତ 2 ଘଣ୍ଟା 17 ମିନିଟ୍ ମଧ୍ୟରେ ମାଙ୍କର ଗୋଟିଏ ସୁନ୍ଦର ଉତ୍ସବ ଅନୁଷ୍ଠିତ ହୁଏ, ତାହା ହେଉଛି ଦୁର୍ଗା ବଳିଦାନ।
ଆପଣମାନେ ଜାଣିଥିବେ, ଗତକାଲି ଅଷ୍ଟମୀରେ ମାଙ୍କର ଚଣ୍ଡୀ ଚାମୁଣ୍ଡାଙ୍କୁ ସମର୍ପିତ ହୋଇଥିଲା ସନ୍ଧି ପୂଜା, ଅଷ୍ଟମୀର ଶେଷ ଭାଗରେ ଏବଂ ନବମୀର ଆଦ୍ୟ ଭାଗରେ। ମାତ୍ର ଆଜି ଗୋଟିଏ ଦୁର୍ଗା ବଳିଦାନ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆମର ଯେଉଁ ବଳି ପ୍ରଥା ଅଛି ଦୁଇ ପ୍ରକାରର, ପ୍ରତ୍ୟକ୍ଷ ବଳି ଏବଂ ପ୍ରତୀକ ବଳି। ପ୍ରତ୍ୟକ୍ଷ ବଳି ତନ୍ତ୍ର ସହିତ ସମ୍ମିଳିତ, ମାତ୍ର ପ୍ରତୀକ ଭାବରେ ଆଜି ମାଙ୍କ ପାଖରେ ଗହମ ଏବଂ ଅଟା ଚାଉଳ ଚୁନାର ଗୋଟିଏ ମହିଷାସୁର ମୂର୍ତ୍ତିକୁ ତିଆରି କରାଯାଏ ଏବଂ ପ୍ରତୀକାତ୍ମକ ଭାବରେ ତାକୁ ମାଙ୍କ ପାଖରେ ବଳିଦାନ ଦିଆଯାଏ। ଏବଂ ଯେଉଁମାନେ ଏସବୁ ନ କରିପାରନ୍ତି ସେମାନେ ପାଣି କଖାରୁ ବା କୁଷ୍ମାଣ୍ଡ ଯାହାକୁ ଆମେ କୁହାଯାଉଛି ତାକୁ ଏବଂ କାକୁଡ଼ି, କଦଳୀ, ବିଭିନ୍ନ ପ୍ରକାର ବଳି ମାଙ୍କୁ ସମର୍ପିତ କରିଥାନ୍ତି ପ୍ରତୀକାତ୍ମକ ଭାବରେ। ତେଣୁ ଆଜି ଏ ଯେଉଁ ମହାନବମୀ, ଏହାର ପର୍ଯ୍ୟାୟକ୍ରମେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆଜି ହେଉଛି ନବରାତ୍ରିର ଶେଷ ଦିନ, ତେଣୁ ମା ସିଦ୍ଧିଦାତ୍ରୀଙ୍କର ପୂଜା, ଯେଉଁ ନବଦୁର୍ଗା ଅଛନ୍ତି ନବଶକ୍ତିଙ୍କର ଶକ୍ତି ସ୍ୱରୂପା, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିତି ମହାଗୌରୀ ଚ ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଆଜି ହେଉଛି ନବରାତ୍ରିର ଶେଷ ଦିନ। ଏବଂ ଆଉ ଗୋଟିଏ କଥା ମୁଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହିବି, ଯେଉଁ 9 ସଂଖ୍ୟାଟି ଅଛି ତାହା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଆପଣମାନେ ଦେଖନ୍ତୁ, ନବପତ୍ରିକା ପୂଜା ହୁଏ ସପ୍ତମୀ ଦିନରେ, ନବଦୁର୍ଗାଙ୍କୁ ଉପାସନା କରାଯାଏ, ନବଦୁର୍ଗା ଯେଉଁ ନବରାତ୍ରି ବ୍ରତ ପାଳନ ହୁଏ ନବଦୁର୍ଗାଙ୍କୁ ଉପାସନା କରାଯାଏ। ଏବଂ ଆଜି ହେଉଛି ମହାନବମୀ। ଆପଣମାନେ ଦେଖନ୍ତୁ, 9କୁ 1ରେ ଗୁଣିଲେ 9, 9କୁ 2ରେ ଗୁଣିଲେ 18, 1କୁ 8ରେ ମିଶେଇଲେ 9, 9କୁ 3ରେ ଗୁଣିଲେ 27, 2କୁ 7 ମିଶିଲେ 9।
ତେବେ ଅନେକ ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଜୟଶ୍ରୀ ଧଳ ଅଛନ୍ତି ଗାୟିକା, ଆସନ୍ତୁ ତାଙ୍କ ପାଖକୁ ଫେରିଯିବା। ଜୟଶ୍ରୀ ମ୍ୟାଡାମ, ଯୋଉଠି ବି ପର୍ବପର୍ବାଣୀ କଥା ଆସେ, ପୂଜା କଥା ଆସେ, ଭୁବନେଶ୍ୱର କଥା ଆସେ, ଆପଣ ଜଣେ ଆଗଧାଡ଼ିର ମଣିଷ ଯିଏକି ଅନେକ ଗୁଡ଼ାଏ ଆୟୋଜନ କରିଥାନ୍ତି ଲୋକଙ୍କ ପାଇଁ। ଏଥର କ'ଣ ସ୍ପେଶାଲ ରହିଛି? ସବୁଥର ଆମେ ଦେଖୁ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ, ପୂଜା ପାଇଁ କ'ଣ ସ୍ପେଶାଲ?
ବିଶେଷ କରି ଏକରେ ତ ପୂଜା ଗୋଟେ ସବୁବେଳେ ନୃତ୍ୟ ସଙ୍ଗୀତର ଗୋଟେ ଆସରର ଗୋଟେ ପ୍ରମୁଖ କୁହାଯାଏ, ବିଶେଷ କରି ଦଶହରା, କାହିଁକିନା ଛୋଟ କଳାକାର ହୁଅନ୍ତୁ ବଡ଼ କଳାକାର ହୁଅନ୍ତୁ ସମସ୍ତେ ବିଭିନ୍ନ ଛୋଟ ବଡ଼ ପାଣ୍ଡାଲରେ ତାଙ୍କର ସଙ୍ଗୀତ ପରିବେଷଣ କରନ୍ତି, ନୃତ୍ୟ ପରିବେଷଣ କରନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଜିନିଷ ସବୁ କଳାକାରମାନଙ୍କ ପାଇଁ। ବିଶେଷ କରି ଆମେ ଆସୋସିଏଟ୍ ହେଇ ଗୋଟେ କାର୍ଯ୍ୟକ୍ରମ କରୁ ଜନତା ମଇଦାନରେ, ଏ ବର୍ଷ ମଧ୍ୟ ଚାଲିଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଯେଉଁଥିରେ କି ଦାଣ୍ଡିଆର କାର୍ଯ୍ୟକ୍ରମ ଥାଏ, ଯେଉଁଟାକି ଏ ବର୍ଷର ସେଇଟା 13 ବର୍ଷରେ ଯାଉଛି ଏବଂ ସେଥିରେ ଗୋଟିଏ ସମସ୍ତେ ଦାଣ୍ଡିଆ ଷ୍ଟିକ୍ରେ ଡ୍ୟାନ୍ସ କରନ୍ତି ଏବଂ ମାଆଙ୍କ ଗୀତରେ ଡ୍ୟାନ୍ସ କରନ୍ତି ଆଉ ବହୁତ ହି କଳାକାର ମାନେ ବହୁତ ଭକ୍ତମାନେ ଏକାଠି ହୁଅନ୍ତି ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ମାଆଙ୍କ ପାଖରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନେକ ଲୋକ ଆସନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଅନେକ ଯୁବପିଢ଼ିରୁ ଆରମ୍ଭ କରି ଅନେକ ଛୋଟ ବଡ଼ ପିଲାମାନେ ଆସି ସେଠି ଏକଜୁଟ ହୁଅନ୍ତି ଆଉ ବହୁତ ଖୁସି ଲାଗେ ଯେ 6-7 ଦିନ ଯାଏଁ ଏ କାର୍ଯ୍ୟକ୍ରମ ଚାଲିଥାଏ। ଏ ବର୍ଷ ମଧ୍ୟ ହେଉଛି।
ଆଚ୍ଛା, ଆପଣ ନିଜେ ପାର୍ଟିସିପେଟ୍ କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମେ ଆୟୋଜକ ହିସାବରେ ଥାଉ ଏବଂ ସବୁ ବର୍ଷ ମଧ୍ୟ ମୁଁ ରୁହେ, ଆଉ କିନ୍ତୁ ଏଇ ବର୍ଷ ମୁଁ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଯିବାକୁ ପଡ଼ିଲା, ତେଣୁକରି ଫୋନ୍ କମ୍ୟୁନିକେସନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ କେମିତି ଭଲରେ ହେବ ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି।
ଆମେ ଆଶା କରୁଛୁ ଏଥର ମଧ୍ୟ ଆପଣଙ୍କର କାର୍ଯ୍ୟକ୍ରମ ସଫଳ ହଉ। ଏଇଠି ଆଉ କୋଉ ଗୀତ ବର୍ତ୍ତମାନ ଦର୍ଶକଙ୍କୁ ଆପଣ ଶୁଣାଇବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଯୋଉଟାକି ମୁଁ ସବୁ ବର୍ଷ ଦାଣ୍ଡିଆରେ ସେଇଠି ଗାଏ, हो किस्मत जाग उठी मेरे घर की माँ जगदम्बे आई है, हो किस्मत जाग उठी मेरे घर की माँ जगदम्बे आई है, जगदम्बे आई है मेरी माँ अम्बे आई है, जगदम्बे आई है मेरी माँ अम्बे आई है, हो किस्मत जाग उठी मेरे घर की माँ जगदम्बे आई है, हो किस्मत जाग उठी मेरे घर की माँ जगदम्बे आई है।
ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ଗୀତରେ ତ ଆପଣ ବିଭୋର ହଉଛନ୍ତି ହିଁ, ଆମେ ମାନେ ଭାବି ପାରୁଛି ମୁଁ ଯେ ଆପଣ ସନ୍ଧ୍ୟାବେଳା କେମିତିଆ ଦାଣ୍ଡିଆରେ ମସଗୁଲ ହଉଥିବେ। ବର୍ତ୍ତମାନ ଯିବା ପାଇଁ ଚାହିଁବି ସ୍ୱାଗତିକା ମ୍ୟାଡାମ ଆପଣଙ୍କ ପାଖକୁ। ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନା ପୁଣି ନବରାତ୍ରିର ଆଜି ଶେଷ ଦିନ, ନିହାତି ଗୋଟେ ବଡ଼ ପରମ୍ପରା ଏଇଟା ରହିଛି ଏବଂ ପ୍ରତି ବର୍ଷ ଆମେ ପୁରା ବର୍ଷକ ପାଇଁ ଠାକୁରଙ୍କୁ ଅପେକ୍ଷା କରି ରହିଥାଉ, ଏଇ ନୀତି ସମାପନ ହବ କେବେ ଏବଂ କେମିତିଆ ଚାଲିବ ଠାକୁରଙ୍କର ନୀତିକାନ୍ତି, ତା ବିଷୟରେ କ'ଣ କହିବେ?
ଆଜି ହେଉଛି ନବରାତ୍ରିର ଦେବୀ ପକ୍ଷର ନବମୀ ତିଥି।
ତେଣୁ ଆଜି ହେଉଛି ନବରାତ୍ରର ଶେଷ ଦିନ, ମା ସିଦ୍ଧିଦାତ୍ରୀଙ୍କର ପୂଜା। ଯେ ନବରାତ୍ରି ନବଦିନ କାଳ ସମସ୍ତେ ଗୃହରେ, ମନ୍ଦିରରେ, ଆଶ୍ରମ ମାନଙ୍କରେ ନବରାତ୍ରିକୁ ଧୁମଧାମରେ ପାଳନ କରିଥାନ୍ତି। ଆଜି ହେଉଛି ନବରାତ୍ରି ଉପାସନାର ଶେଷ ପର୍ବ ଏବଂ ଯେଉଁମାନେ ବ୍ରତ ରଖିଥାନ୍ତି 9 ଦିନ ଧରି ସେମାନେ ଏକାନ୍ନ ଭୋଜନ କରିଥାନ୍ତି ବା ଫଳାହାର ନେଇଥାନ୍ତି, ସେମାନଙ୍କର ଆଜି ବ୍ରତ ସମାପନ ହୋଇଥାଏ। ଏବଂ ସିଦ୍ଧିଦାତ୍ରୀ ହେଉଛନ୍ତି ସମସ୍ତ ପ୍ରକାର ଧନ, ଐଶ୍ୱର୍ଯ୍ୟ, ବିଭବ, ସାହସ ଏବଂ ସମସ୍ତ ପ୍ରକାର ଯେଉଁ ଆମେ ଦୁର୍ଗାଙ୍କୁ ମହାଲକ୍ଷ୍ମୀ ସ୍ୱରୂପରେ ଆମର ଶକ୍ରାଦିକୃତ ଦେବୀ ସ୍ତୁତିରେ ମା ଦୁର୍ଗାଙ୍କୁ ମହାଲକ୍ଷ୍ମୀ ସ୍ୱରୂପା ଭାବରେ ଅଭିହିତ କରାଯାଇଛି। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଧୋୟଂ ହୃଦୟ ସୁବୁଦ୍ଧି। ତେଣୁ ସେଇ ମା ସିଦ୍ଧିଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପା, ଯିଏକି ନବରାତ୍ରର ପର୍ବ ଶେଷରେ ଯେଉଁମାନେ ମନସ୍କାମନା ରଖିଥାନ୍ତି, ଯେଉଁମାନେ ମାନସିକ ରଖିଥାନ୍ତି ଏବଂ ଯେଉଁମାନେ ମାଙ୍କୁ ନିଷ୍କାମ ହୃଦୟରେ ସମର୍ପିତ ଚିତ୍ତରେ ଆରାଧନା କରିଥାନ୍ତି, ମା ସିଦ୍ଧିଦାତ୍ରୀ ଆଜି ସମସ୍ତ ପ୍ରକାର ବୁଦ୍ଧି, ବିଦ୍ୟା, ସିଦ୍ଧି, ପୁତ୍ର ପୌତ୍ରାଦି ସମସ୍ତ ପ୍ରକାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଆଜି ମଧ୍ୟ, କାଲି ଅଷ୍ଟମୀ ତିଥିରେ ଆମେ ଆଲୋଚନା କରିଥିଲେ କୁମାରୀ ପୂଜା ହୁଏ ଏବଂ ଆଜି ମଧ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ କୁମାରୀ ପୂଜାର ମଧ୍ୟ ହୋଇଥାଏ। ମାତା ସିଦ୍ଧିଦାତ୍ରୀଙ୍କ ସ୍ୱରୂପରେ ନବକୁମାରୀଙ୍କୁ ଆଜି ମଧ୍ୟ ଉପାସନା କରିଥାନ୍ତି ଗୃହମାନଙ୍କରେ। ଏବଂ
ନବକୁମାରୀଙ୍କୁ ଯୋଉ ଉପାସନା କଥା ଆପଣ କହୁଛନ୍ତି, ତା ଦ୍ୱାରା କଣ ପୁଣ୍ୟ ମିଳିଥାଏ, କଣ ବିଶ୍ୱାସ ରହିଛି?
ନବକୁମାରୀ ହେଉଛନ୍ତି ମା ଦୁର୍ଗାଙ୍କର ନବଶକ୍ତି। ଯେଉଁ ଆମର ନବରାତ୍ରିରେ ଗୋଟିଏ ଗୋଟିଏ ମାଙ୍କୁ ଆମେ ପୂଜା କଲେ, ଶୈଳପୁତ୍ରୀ, କୁଷ୍ମାଣ୍ଡା, ସ୍କନ୍ଦମାତା, ସେହିଭଳି ଭାବରେ ନବଶକ୍ତି ହେଉଛନ୍ତି ନବକୁମାରୀ। ଏବଂ ଆପଣଙ୍କୁ ଯେଉଁ ମୁଁ କହୁଥିଲି 9 ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ରାତ୍ରିରେ ମାଙ୍କର ଉପାସନା ଏଥିପାଇଁ କରାଯାଏ ଯେ ଆସୁରିକ ପ୍ରବୃତ୍ତିର ବିନାଶ ପାଇଁ ମା ଧରାବତରଣ ଏବଂ ନବଟି ହେଉଛି ପୂର୍ଣ୍ଣ ସଂଖ୍ୟା। ମା ଯେହେତୁ ପୂର୍ଣ୍ଣମୟୀ, ଅମୃତମୟୀ, ସ୍ନେହମୟୀ, ତେଣୁ ସମସ୍ତ ପ୍ରକାର ପୂର୍ଣ୍ଣତା ସେ ତାଙ୍କ ଭକ୍ତଙ୍କୁ ଦେବା ପାଇଁ ଆସିଥାନ୍ତି। ତେଣୁ ନବକୁମାରୀଙ୍କୁ ଆମର ସେଇଟା ଅଛି 1 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ କୁମାରୀଙ୍କୁ ପୂଜା କରିବା ବିଧେୟ। ମାତ୍ର ଯେହେତୁ ଋତୁସମ୍ପନ୍ନା ହୋଇନଥିବା କୁମାରୀମାନେ ସାଧାରଣତଃ 9 ବର୍ଷଟିକୁ ଆମେ ଶୀର୍ଷ ଭାବରେ ନେଇଥାଉ। ତେଣୁ 9ଟି କୁମାରୀଙ୍କୁ ନବଶକ୍ତି ଭାବରେ ପୂଜା ଆରାଧନା କରାଯାଇଥାଏ ଏବଂ ତାଙ୍କୁ ମଧ୍ୟ ସିନ୍ଦୁର, କଜଳ, ଲାଲ ଚୁନରି ସବୁ ଦେଇ ଅତି ସୁନ୍ଦର ଭାବରେ ଦେବୀଙ୍କର ଜୀବନ୍ତ ଅବତାର ଭାବରେ ଚିତ୍ରିତ କରି ତାଙ୍କୁ ପୂଜା ଉପାସନା କରାଯାଇଥାଏ।
ତେବେ ଖୁବ ସୁନ୍ଦର ଭାବରେ ପରମ୍ପରା ରହିଛି ଯୋଉଟାକି ଅନେକ ଦିନରୁ ଚାଲି ଆସୁଛି। ଜୟଶ୍ରୀ ମ୍ୟାଡାମ, ଆପଣ ବି ଏସବୁରେ ବିଶ୍ୱାସ କରନ୍ତି? ଆପଣ ବି ଘରେ ଜାକଜମକରେ ପାଳନ କରନ୍ତି ପୂଜା ନା ବାହାରେ କେବଳ ଆୟୋଜନ କରାଯାଏ?
କଳାକାର ହିସାବରେ ବହୁତ ସମୟ ମିଳେନି ପୂଜା ଅର୍ଚ୍ଚନାରେ ସମୟ ଦେବା ପାଇଁ, କାହିଁକିନା ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବାକୁ ପଡ଼େ, ଓଡ଼ିଶା ବାହାରେ, ତେଣୁ ଏତିକି ସମୟ ନଥାଏ। କିନ୍ତୁ ଭାବ ଭକ୍ତି ଥାଏ ନିଶ୍ଚିତ ଭାବରେ, କାରଣ ପ୍ରତି ସମୟରେ ଆମେ ପ୍ରତିଦିନ ମାଙ୍କର ଜଣାଣ ଭଜନ ଗାଇଥାଉ। ସେଥିପାଇଁ ସବୁବେଳେ ଭାବୁ ଯେ ପୂଜା କରିବା ଯେତିକି ଜରୁରୀ ନୁହେଁ, କିନ୍ତୁ ମାଙ୍କୁ ଆମେ ଭଜନରେ ମଧ୍ୟ ପାଉ। ଏଇ ସୁନ୍ଦର
ତେବେ ସେଇ ଯୋଉ ତୃପ୍ତିଟା ଆପଣଙ୍କର ଭିତରେ ଅଛି ଏବଂ ସେ ପରିବେଷଣରେ ଆପଣ ଖୁସି ପାଆନ୍ତି, ବିଶେଷ ଭାବରେ ଯୋଉ ଆପଣ କଥା କହୁଥିଲେ ସଂସ୍କୃତିର ପରମ୍ପରା ସହିତ ଗୋଟେ ସମ୍ବନ୍ଧ ରହିଛି, ଠାକୁରଙ୍କର ଉପାସନା ସମୟରେ ବି ଗୀତ ପରିବେଷଣ କରାଯାଉଛି ଏବଂ ମନୋରଞ୍ଜନ କରାଯାଉଛି।
ନିଶ୍ଚିତ ଭାବରେ, କାହିଁକିନା ପ୍ରତି ମୁହୂର୍ତ୍ତରେ ଆମେ ଗୀତ ଗାଇଲା ବେଳେ କହୁ ଯେ ବୋଲୋ ବୋଲୋ ଦୁର୍ଗା ମା କି, ତ ସମସ୍ତେ ଜୟ କୁହନ୍ତି। ତ ଏମିତି ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଭିତରେ ଭିତରେ କହୁ। ତେଣୁକରି ଆମେ ଗୋଟେ ମହଲ ତିଆରି କରୁ ମାଙ୍କ ପାଇଁ ଗୋଟେ ଭକ୍ତି ଭାବର। ଆଉ ଏଇ ଜିନିଷ ହଉଛି ଯେ କାର୍ଯ୍ୟକ୍ରମ ଭିତରେ ଆମେ ସେଇଠି ହିଁ ମାଙ୍କୁ ପାଉ ଏବଂ ଯେତେବେଳେ ମଞ୍ଚ ସାମ୍ନାରେ ମାଙ୍କର ଥାଏ, ମୂର୍ତ୍ତି ଥାଏ, ସେଥିପାଇଁ ଗୀତ ଗାଇଲା ବେଳେ ମଧ୍ୟ ଆମକୁ ଆସେ ସେ ଯୋଉ ଭାବନାଟା ଆସେ ମାଙ୍କ ପାଇଁ, ଗୀତରେ ଗୀତରେ ମାଙ୍କୁ ଆମେ ଅନ୍ତରରେ ହିଁ ଖୋଜୁ ଏବଂ ମାଙ୍କୁ ପ୍ରଣାମ କରିପାରୁ।
ତେବେ ମାଙ୍କର ଆଶୀର୍ବାଦ ତ ସମସ୍ତଙ୍କ ଉପରେ ରହିଥାଏ ହିଁ, ଏ ବର୍ଷ ବି ରହୁ, ସେୟା ହିଁ ଆମେ ଆଶା କରିବା।